ସବୁ କ'ଣ ଚାଲିଛି? କ'ଣ ପାଇଁ ଏତେ ସଫାସଫି, ଏତେ ସଜବାଜ କ'ଣ ପାଇଁ? କାଲି କ'ଣ ଅଛି କି? ଇଟା ଏତେ ସଜବାଜ କ'ଣ ପାଇଁ? ଇଟା କେତେ ଦିନ ହେଲା ବୋଉଥିଲା? ବର୍ଷା ଖଣ୍ଡେ ହେଲାଣି।
ବର୍ଷା ହେଲାଣି ଆଉ।
ଆହୁରି ଏତିକି ରହିଲା ନା? ଆଉ ଥରେ ହବ, ଆଉ ଥରେ ହବ। ଆଁ ଭାଜା ଆଉ କ'ଣ? ତମେ ଏମିତି ହାଲିଆ ହେଇଗଲଣି।
ଏଇଠି ଏତେ ଗରମ ଲାଗୁଛି, ମୁଁ ଜାଣିନଥିଲି। ଘର ଭିତରେ ଆସିଲା ପରେ ମୁଁ ପୁରା ଓଦା ଓଦା ହେଇଛି, ପାନି ପାନି ହଗେଇ।
କ'ଣ ଆସିବ ରୋଷେଇ?
ଆଜି ଏଇସବୁ ମୋର, ଏଇଟା ହେଲା ମୋର। ମୁଁ ରଖିଥିଲି ବା।
Mobile sim.
Jio sim ଗୋଟେ କାହାର ସେ ଘରେ ମୁଁ ପାଇଥିଲି।
ପକା ପକା।
ସିମ୍ କଣ କରିବି?
ଆଉ ଭାଙ୍ଗିକି ଫୋପାଡ଼ି।
ଯୋଉଠି ଥିଲା ସେଠି ଥୋଇ ଦଉନା।
ଆଜି ଆମର ଅମୃତଭଣ୍ଡା କଷା ହବ। ଆଉ କ'ଣ ହେଇଛି? ଅମୃତଭଣ୍ଡା କଷା, ଅମୃତଭଣ୍ଡା ଡାଲମା, ଆଉ କ'ଣ କହିବ?
ଜାଣିଛ ନା, ଅମୃତଭଣ୍ଡାରେ କ୍ଷୀରି ବି ହୁଏ। ବହୁତ ଟେଷ୍ଟି ଲାଗେ ସତରେ ବା।
କ୍ଷୀରି?
ତାକୁ ପୁରା ଯୋଉ କାଟି କୁଟି ଦେଇକି ତା ଦେହରେ ନା ପଡ଼େ ଯୋଉ କ'ଣ କହିଲ, ପାର୍ଲାଜି ବିସ୍କିଟ୍ ପଡ଼େ ଗୁଣ୍ଡ ହେଇକି, ପୁରା ବଢ଼ିଆ ଲାଗେ କ୍ଷୀରି। କ୍ଷୀରି ଭଳିଆ ଟେଷ୍ଟ ଆସେ ତାର। ଦିନେ ସେ ରେସିପି ବି ଆମେ କରିକି ଆପଣଙ୍କୁ ଦେଖେଇବା। ଆଉ ଗୋଟାଏ ଅମୃତଭଣ୍ଡା ଅଛି, ତିନିଟି ବାପା କିଣିକି ଆଣିଥିଲେ ହାଟରୁ। ଆଜି ଗୋଟାଏ, ଆଜି ଦିଟା ଖାଇଦେଲେ, ଆଉ ଗୋଟାଏ ଅଛି, ସେଇଟା ମୁଁ କ୍ଷୀରି କରିକି ଦେଖେଇବି।
ହଁ, ଅମୃତଭଣ୍ଡା କ୍ଷୀରି ହବ।
22,000। 22,000 ବାହା ହେଇଥିଲି ମାନେ।
ଯୌତୁକ।
ଯୌତୁକ ଆଣିଥିଲି ରାଲେ ସାଇକେଲ।
ରାଲେ।
ମୁଦି ଆଉ ଯୋଉ କଣ ସାଇକେଲ ଭାଇ ଏବେ ଆଗେ ସୁକୁଟା ଘରେ ଥବ।
ତାଙ୍କର କଣ କରୁଛନ୍ତି?
ତାଙ୍କର କିଣିକି ନେଇଥିଲେ ଆମଠୁ। ଆମର ଯୋଉ ପୁଅ ହେଲା, ଯୋଉ ଦେହ ଖରାପ ହେଲା, ବିକିଲୁ। ଏବେ ସୁକୁଟା କାହାକୁ ବିକିଛି ବୋଧେ।
ଆଉ କ'ଣ ସବୁ ଆଣିଥିଲୁ?
ଆଉ ବାସନ ଅଧା ଛାଞ୍ଚେ, ଆଉ କାନର ଦିଟା ସାଧା ରିଙ୍ଗ, ଆଉ ପଟି ହଳେ, ଆଉ କଣ? ଆଉ କିଛି ନାହିଁ। ରୂପା ଚେନ ଗୋଟେ ଆଉ।
ଯୌତୁକ ମାଇ ଫୁଟ।
ମୁଁ ଯେତିକି
ବାପାଙ୍କୁ କଣ ଦେଇଥିଲେ?
ବାପାକୁ ଦେଇଥିଲା ସାଇକେଲ, ମୁଦି।
ତା ମୁଦିଟି କଣ ହେଲା?
ସେତେବେଳେ ବୋଉ ଭୋଜି କ'ଣ ବୋଉ?
ମୁଦି ବା ବଣିଆ ଆଇଲା। ମୁଁ କହିଲି ଗୋଟାଏ ଜିନିଷ ଦିଟା ଆଙ୍କ ଭାଙ୍ଗି ଦେଇକି ଗୋଟାଏ ମୋଟା କିନି କରିଦେବି, ଲଗେଇବି। ଆଉ ଦିଟା ଆଙ୍କ ସେ ବଣିଆ ତାର ନେଇକି ପାରେ ଏଡ଼ି ଖଣ୍ଡେ ବେଙ୍ଗି ପିତ୍ତଳ ମତେ ମୁଣ୍ଡା କରି ଧରେଇ ଦେଇ କହିଲା, କାଲି ଆସି ତିଆରି କରିଦେମି। ଯାଇଛି ଆଉ କଣ।
ଆସିନି ଏପର୍ଯ୍ୟନ୍ତ।
ଆଉ ସେତେବେଳେ ଧର ଯୋଉ କୁଣିଆ ଦେଖିବା ପାଇଁ ଗଲେ ଜଳଖିଆ କ'ଣ ଦିଅନ୍ତି?
ଚୁଡ଼ା, ନଡ଼ିଆ, କଦଳୀ, ଯୋଉ ଚିନି।
ସେଇଟା ହଉଛି ଫେମସ୍ ନା?
ହଁ।
ବୋଉ, ଆମର ଝିଅକୁ ଯେତେବେଳେ ଆସିବେ ଦେଖିବା ପାଇଁ ଆମେ ସେୟା କରିଦବା।
କଣ?
ଯୋଉ ଚୁଡ଼ା, ନଡ଼ିଆ, କଦଳୀ। ଆମ ଘରେ ତ ନଡ଼ିଆ ଅଛି, ଚୁଡ଼ା ଦେଇ କିଣି ଆଣିବା ଆଉ କଦଳୀ ଦେଇଦେବା ଆଉ କଣ।
ଆଉ କଣ ଏଇନା ଖାଇବେ?
ଆଉ ଖାଇବେନି କଣ ହେଇଛି?
ବାହାଘର ଭାଙ୍ଗି ତାଙ୍କର କଣ ଝିଅ ଆଣି।
ଦେଖୁଛ ମୋ ବୋଉର କେତେ ଭଲ ଭଲ ପାଇବା। ମୋ ବୋଉର କେତେ ଭଲ ପାଇବା।
ମୁଁ କହୁଛି ତୁଳା କନ୍ୟା କରିକି ଯଦି ଦେଇ ଦଉନାହାନ୍ତି, ଆମେ ଏଇଟାକୁ ପଠେଇଦବା ସର।
ଆ ଯେତେବେଳେ ମା ଭାଉଜ ଭାଉଜ ନା।
ଆବେ ତା ଭାଇ ବା କହିଛି ମଣ୍ଡପରେ କରିବ।
ବୋଉ, ଭାଇ ଏଇନା ଭାଉଜ କହିଲେ ଆମର ଶସ୍ତାରେ କରିଦବା ଆଉ ଯୋଉ ପଠେଇଦବା, ତୋଳା କନ୍ୟା କରିଦବା ନା। ହଁ, ମୁଁ କହିଲି ହଁ, ଝିଅ ହେଇଗଲା ଏଇକା ଲୋଭ ଲାଗିଯିବନି ଆଉ। କହିଲେ ବା, କହିଲେ ହଁ।
ସର୍ଟକଟରେ ହେଇଯିବ, କାନ୍ଦା କଟା ନାହିଁ, ପଠେଇଦବା। ସେ ତ ତାଙ୍କର
ମୁଁ କହିଲି ଝିଅ ହେଇଗଲାଣି, ଏବେ ଲୋଭ ଲାଗିଯିବନି।
କାନ୍ଦିବୁନୁ?
ନା ନା ବା, ପଠେଇଦବା ତ ସିଧା ଆଉ ଗଲେ।
କିଏ କାନ୍ଦିବନି କହୁଛି?
ଏଠୁ ଗଲା ବେଳେ ବା।
ମୁଁ ତ କାନ୍ଦି ପାରିବିନି, ମୋ ମାଉସୀ।
ଜଣେ କାନ୍ଦିନେ।
ଗୁରୁ ଭଳ କଣ ତାଙ୍କ ଲଭ୍ ଷ୍ଟୋରି ବିଷୟରେ କିଛି କହ, ତାଙ୍କ ଲଭ୍ ଷ୍ଟୋରି ବିଷୟରେ କିଛି କହ। ବାମନ, ବାମନ, ଟିକେ ଜଣା। କଣ ତାଙ୍କ ବିଷୟରେ ଟିକେ କିଛି କହ।
ପଳା ଆମ ଟେଙ୍ଗୁରେ ପଳା।
ଆଁ?
ଆମ ଟେଙ୍ଗୁରେ ପଳା ଯାଇକି।
ତମର
ରହୁଛ ପାଲ ପକେଇବା।
ବାବନ, ଟିକେ କହ, କଣ କହ, ତାଙ୍କ ବିଷୟରେ କିଛି ଗୋଟେ କହ।